ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ପିପିଲି ଉପନିର୍ବାଚନ ପୂର୍ବରୁ ନିଜକୁ ପ୍ରସ୍ତୁତ କଲାଣି ବିଜେଡି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥିତ୍ୱକୁ ନେଇ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ମତଭେଦ ରହିଥିବା ବେଳେ ଏହାକୁ ସଜାଡ଼ିବାକୁ ଉଦ୍ୟମ କରିଛି ଶାସକ ବିଜେଡି। ପିପିଲି ଉପନିର୍ବାଚନ ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହେବା ପରେ ପ୍ରଥମ ଥର ଭାବରେ ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ବିଜେଡି ପିପିଲିରେ ଗୋଟେ ପ୍ରକାର ନିଜର ପତିଆରା ଜାହିର କରିଥିଲା। ପିପିଲିରେ ପୁଣି ଥରେ ବିଜେଡି ବାଜିମାତ କରିବାର ବିଗୁଲ ବଜାଇଥିଲା। ପିପିଲି ନୂଆ ଶାସନ ଗ୍ରାମରେ ଅବସର ଥିଲା ନୂଆ ଶାସନ ପାଇଁ ସରପଞ୍ଚ ଉପନିର୍ବାଚନରେ। ଏହାକୁ ଆଳ କରି ଦଳୀୟ କର୍ମୀ ଓ ନେତା ଏକଜୁଟ କରିବାକୁ ଉଦ୍ୟମ କରିଥିଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପ୍ରତିଭା ଓ ରୁଦ୍ର ଉଭୟ ସମର୍ଥକ ଗୋଟିଏ ସ୍ଥାନରେ ହୋଇଥିଲେ ଏକଜୁଟ। ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଉଭୟ ବରିଷ୍ଠ ନେତା ଦଳ ସୁପ୍ରିମୋ କୋର୍ଟକୁ ବଲ ଫିଙ୍ଗି ଦେଇଥିବା ବେଳେ ଦଳରେ ଏକଜୁଟ ହୋଇ କାମ କରିବାକୁ ଦେଇଥିଲେ ପରାମର୍ଶ। ସେପଟେ ପିପିଲିରେ ଦଳର ସୁପ୍ରିମୋ ଯାହାକୁ ଟିକେଟ ଦେଇ ନିର୍ବାଚନ ଲଢ଼ାଇବା ତା ପାଇଁ ବିଜେଡି କାମ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ମନ୍ତ୍ରୀ ଓ ବିଧାୟକ କହିଥିବା ବେଳେ ଜିଲ୍ଲାର କୌଣସି ବିଧାୟକ କି ମନ୍ତ୍ରୀ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥିତ୍ୱକୁ ନେଇ କୌଣସି ବିବାଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଠିକଣାରେ ସମୟରେ ଠିକ୍ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ ଉପଯୁକ୍ତ ପ୍ରାର୍ଥୀ ଦେବା ପାଇଁ ବୋଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଥିବା ବେଳେ ଦଳରେ କୌଣସି ମତାନ୍ତର ନାହିଁ କି ଦଳ ଏକଜୁଟ ହୋଇ ନିର୍ବାଚନ ଲଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଯେତେ ନେତୃତ୍ୱ ଅଛୁ, ଯାହା ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ, ତାକୁ ଆମେ ସମସ୍ତେ ତାଙ୍କରି ପାଇଁ ପ୍ରଚାର କରିବୁ ଏବଂ ପିପିଲିରେ ବିଜୁ ଜନତା ଦଳରେ ହିଁ ବିଜୟ ହେବ।
ଅଛନ୍ତି ଓ ଜିଲ୍ଲା ସଭାପତି ବନ୍ଧୁ ଉମାକାନ୍ତ ସାମନ୍ତରାୟ, ଆମେ ସମସ୍ତେ ଆସିଛୁ। ସ୍ୱାଭାବିକ ଭାବରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ଦେଖାଯାଇଛି। ବାଇ ଇଲେକ୍ସନ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ବାଇ ଇଲେକ୍ସନ ପାଇଁ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି, ତେଣୁ ଏ ନୂଆ ଶାସନ ବାଇ ଇଲେକ୍ସନଟି ଯେଉଁ ପଞ୍ଚାୟତରେ ହେଉଛି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଆସନ୍ତା ବାଇ ଇଲେକ୍ସନ ପାଇଁ। ସେଥିପାଇଁ ପିପିଲି ଡେଲାଙ୍ଗର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ନୂଆ ଶାସନ ପଞ୍ଚାୟତ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ତାହା ଆସନ୍ତା ବାଇ ଇଲେକ୍ସନ ପାଇଁ ବାଟ ଫିଟେଇବ ଏବଂ ବାଇ ଇଲେକ୍ସନରେ ପୁନର୍ବାର କିପରି ଭାବରେ ଶଙ୍ଖ ଚିହ୍ନ ଜିତିବ, ସେଇଥିପାଇଁ ଆଜିଠାରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମନ ସ୍ଥିର କରି ନେଇ ଚାଲିଛନ୍ତି।
ଆପଣ ଯଦି ମୋ ଅଭିଭାଷଣ ଶୁଣୁଥିବେ, ଭାଷଣଟା ତ ସ୍ପଷ୍ଟ କହିଲି, ଯେଉଁ ଲୋକ କହୁଥିଲେ ବଙ୍ଗୋପସାଗର ମେଁ ଫେଙ୍କ ଦୋ, ପୋଡ଼ା ଟ୍ରାନ୍ସଫର୍ମର କରେଣ୍ଟ ଦେବ ନାହିଁ, ତ ଫେର ଓଡ଼ିଶା ଲୋକ କେମିତି କରେଣ୍ଟ ଦେଲେ? ଫେର 111 କେମିତି ହେଲା? ବର୍ତ୍ତମାନ 114 କେମିତି ହେଲା? ସେଟା ଅମିତ ଶାହ ନିଶ୍ଚୟ ପଢୁଥିବେ, ଜାଣୁଥିବେ।
ଏକ ମନ ହେଇ ଏକ ପ୍ରାଣରେ ଲାଗି ପଡ଼ିଛନ୍ତି ନିର୍ବାଚନକୁ କିପରି ଭାବରେ ଆମେ ଲାଭ କରିବୁ ଏବଂ ମୋର ଆଶା ବିଶ୍ୱାସ ଆମେ ଭଲ ଭୋଟ ବ୍ୟବଧାନରେ ଏ ନିର୍ବାଚନ ବୈତରଣୀ ପାରିବୁ।
ତେବେ ନିର୍ବାଚନ ଯେତେ ପାଖିକି ଆସୁଛି, ଟିକେଟକୁ ନେଇ ବିଜେଡିର ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଆଜି ପିପିଲି ବିଜେଡି କାର୍ଯ୍ୟାଳୟରେ ହୋଇଥିବା ଦଳର ଗୁପ୍ତ ଆଲୋଚନା ପ୍ରତିଭା ନା ରୁଦ୍ରଙ୍କ ସପକ୍ଷରେ ଯାଉଛି, ତାହା ସମୟ କହିବ। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।